ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ହେଉଛି ଦୀପାବଳି। ଆଉ ଦୀପାବଳିରେ ଆପଣମାନେ ସମସ୍ତଙ୍କୁ ମୁଁ ୱିଶ୍ କରିସାରିଛି, କିନ୍ତୁ ଏ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ଅଲରେଡ଼ି ଦୀପାବଳି ସରିଯାଇଥିବ। କିନ୍ତୁ ଏଗେନ୍ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ଦିୱାଲିରେ ଆପଣମାନେ କେମିତି ଦିୱାଲି ସେଲିବ୍ରେସନ୍ କରିଛନ୍ତି ଆଉ କେମିତି କ'ଣ ଘରେ ସବୁ କରିଛନ୍ତି, ସେଇଟା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆଜି ମର୍ଣ୍ଣିଂରୁ ଠାକୁର ମାନେ ଲକ୍ଷ୍ମୀଙ୍କୁ ଆସ୍ଥାନରୁ ଉଠେଇକି ତଳେ ଟିକେ ରଖି ଠାକୁରଙ୍କୁ ପର୍ସନାଲ ପୂଜା କରୁଥିଲି, ସେଇଟା ତାର ଭିଡ଼ିଓ ଆପଣମାନଙ୍କ ସହିତ କିଛି କିଛି ସେୟାର କରିବି। ତା ସହିତ ଆଉ କ'ଣ କରିଥିଲି ନା, ଠାକୁର ପାଇଁ କିଛି ପ୍ରସାଦ ପ୍ରସ୍ତୁତ କରିଥିଲି, ତାର ଭିଡ଼ିଓ କିଛି ଅଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ବର୍ତ୍ତମାନ ଇଭିନିଂ ଚାଲିଛି। ଆଉ ଇଭିନିଂରେ ମୁଁ କେମିତି ପୁରା ମୋର ଫାଇନାଲି ଘର ସବୁ ଡେକୋରେଟ୍ କେମିତି କରିଛି, କେମିତି ମୁରୁଜ ପକେଇଛି। ମୁରୁଜ ଏତେ ଭଲସେ ଆସେନି, ତଥାପି ସେମିତି ଟିକେ ଟିକେ ପକେଇଛି। ଆଉ କେମିତି କ'ଣ କରିଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ କ'ଣ କ'ଣ ସବୁ କରିଛି, ପୁରା ଫାଇନାଲ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଏପର୍ଯ୍ୟନ୍ତ ମୁଁ ଦୀପ ବି ଲଗେଇନି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତା ସହିତ ଦୀପ ଲଗେଇବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେନି। ଚାଲନ୍ତୁ, ମୁଁ ଦୀପ ଲଗେଇବି। ଦୀପ ଲଗେଇବା ସହିତ କ୍ୟାଣ୍ଡେଲ୍ ମଧ୍ୟ ଯେଉଁଠି ବଡ଼ ଝୋଟି ଗୋଟେ କରିଛି, ସେଠି କିଛି କ୍ୟାଣ୍ଡେଲ୍ ଯେଉଁ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ସେ କ୍ୟାଣ୍ଡେଲଟା ସେଠି ବି ମଧ୍ୟ ଲଗେଇବି ଆଉ ଦେଖେଇବି। ଆଉ କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ ଏବେ ଦେଖିବା ଦୀପ, ତା ସହିତ କ୍ୟାଣ୍ଡେଲ୍ ଆଉ ଝୋଟି।
କେମିତି ଦେଖାଯାଉଛି? ହାପି ଦିୱାଲି। ଆଜି କେମିତି ବାଣ ଫୁଟେଇବି ସେମିତି ତମକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ତ ନୂଆ ଭିଡ଼ିଓରେ ଆସିବି।
ହେଲା ତ? ତାର କିଛି କହିବାର ଥିଲା, ସେଥିପାଇଁ ସେ ଆପଣମାନଙ୍କ ସହିତ ସେୟାର କରିଦେଲା। ଆଉ ଚାଲନ୍ତୁ ଏବେ ଦେଖିବା। ଆଉ ସେ ଆଣିଛି ରସୁଣ ବାଣ ଫୁଟେଇବା ପାଇଁକା। ରସୁଣ ବାଣ କେମିତି ଫୁଟେଇବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ରସୁଣ ବାଣ ରଖିଛୁ ନା ସବୁ ଫୁଟେଇ ଦେଇଛୁ?
ରଖିଛୁ କିନ୍ତୁ।
ରଖିଛୁ? ହଉ, ଚାଲେ।
ବାଣ ଫୁଟେଇବ।
ଦେଖନ୍ତୁ, ଦୀପାବଳି ତ ମାନେ ସ୍ପେଶାଲ ଶ୍ୟାମାକାଳୀଙ୍କର ପୂଜା, କିନ୍ତୁ ମା ଲକ୍ଷ୍ମୀ ମଧ୍ୟ ପୂଜା କରାଯାଏ। ସେଥିପାଇଁକା ଗୁରୁବାର ପଡ଼ୁଥିଲା, ସେଥିପାଇଁକା ମୁଁ ଭାବିଲି ଲକ୍ଷ୍ମୀକି ଟିକେ ପର୍ସନାଲ ପୂଜା କରିବାଟା ହିଁ ଭଲ ହେବ। ସେଥିପାଇଁକା ମୁଁ ତାଙ୍କୁ ଟିକେ ଆସ୍ଥାନରୁ ବାହାର କରି ଆଣି ଟିକେ ପର୍ସନାଲ ପୂଜା କରୁଥିଲି। ଆଉ ସେଥିପାଇଁକା ଆଉ ମାଆଙ୍କ ପାଇଁକା ଟିକେ ଟିକେ ଜଷ୍ଟ ଝୋଟି, ମାନେ ଯେମିତି କଳସ ବସାଇବା ପାଇଁକା ଆଉ ଭୋଗ ବାଢ଼ିବା ପାଇଁକା ଆଉ ଦୀପ ବସାଇବା ପାଇଁକା ଯାହା ଯାହା ଝୋଟି ଟିକେ ଟିକେ ଦରକାର, ମୁଁ ଏଠି ସେଠି ଟିକେ ଟିକେ ପକେଇ ଦେଉଛି। ଆଉ ମୁଁ ତ ପୁରା ଫେସ୍ରେ ଆସିପାରୁନି, ଯେହେତୁ କ୍ୟାମେରା ମୋବାଇଲକୁ ରଖିକି ମୁଁ ନିଜେ ନିଜେ ହିଁ ଭିଡ଼ିଓ ସୁଟ୍ କରି କରିବାକୁ ପଡ଼ୁଛି, ସେଥିପାଇଁକା ଆସିପାରୁନି। ଯେହେତୁ ମୁଁ ଟିକେ ପୁରା ସ୍ପେସ୍ ଟିକେ ରହୁନି ବି ଭଲସେ, ସେଥିପାଇଁକା ପୁରା ଫୁଲ୍ କ୍ୟାମେରାରେ ମୁଁ ଆସିପାରୁନି। ଆଉ ଯେତିକି ଯାହା ଝୋଟି ଆସୁଛି, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ଲକ୍ଷ୍ମୀ ପୂଜା କରିବା ପୂର୍ବରୁ ମୁଁ କ'ଣ କରିଥିଲି ନା, ଫାଷ୍ଟ ଟିକେ ଏଣ୍ଟ୍ରାନ୍ସରେ ଗୋଟେ କଳସ ସ୍ଥାପନା କରିଥିଲି। ଆଉ ଗୋଟେ ମା ଲକ୍ଷ୍ମୀଙ୍କର ଫଟୋ ଆଣିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି, ଦେଖେଇବି ସେଇଟା। ଆଉ ଫାଷ୍ଟ ଗୋଟେ କଳସ ଆଉ କିଛି ମୁରୁଜ ପକେଇ ଦେଇକି ସେଠି ଲଗେଇ ସାରିଲା ପରେ ମାଆଙ୍କର ଗୋଟେ ଫଟୋ, ନୂଆ ଫଟୋ ଗୋଟେ ଆଣିଛି, ଯେହେତୁ ପୁରା କାନ୍ଥରେ ସେଇଟା ଲଗେଇଲି। ଆଉ ଲଗେଇ ସାରିବା ପରେ, ସେସବୁ ସରିବା ପରେ ଏଣ୍ଟ୍ରାନ୍ସରୁ ଘର ଠାକୁର ଥିଲେ, ଘର ଠାକୁରଙ୍କୁ ଆଜି ମୁଁ ପୂଜା କରିଛି। ଆଉ ଘର ଠାକୁରଙ୍କୁ ମଧ୍ୟ ପୂଜା କରିଛି। ତାପରେ ଆଉ ଫାଇନାଲି ଲାଷ୍ଟକୁ ମୁଁ ମା ଲକ୍ଷ୍ମୀଙ୍କୁ ଏଠି ପୂଜା କରୁଛି। ଆଉ ଫାଷ୍ଟ କ'ଣ କଲି ନା, କଳସକୁ କେମିତି ସ୍ଥାପନା କରି, କଳସ ତଳେ ଟିକେ ମୁରୁଜ ଦେଇଥିଲି ଆଉ ଟିକେ ଅକ୍ଷତ ଦେଇକି କ'ଣ କଲି, ସେଠି ପଞ୍ଚାମୃତ ଆଉ ଯେମିତି ସିନ୍ଦୁର ଲଗାନ୍ତି ଆଉ ସେମିତି ଯେମିତି ନର୍ମାଲ ଆପଣମାନେ ଜାଣିଥିବେ ସବୁ, ଯେମିତି କଳସ ସ୍ଥାପନା କରନ୍ତି। ଆଉ ଦେଖିପାରୁଥିବେ, ମୁଁ ଏଠି ଗଙ୍ଗା ଜଳ ଆଡ଼୍ କରୁଛି। ଆଉ ଯାହା ଯାହା ପକାନ୍ତି, ମୁଁ ଏଠି ସବୁ ଆଡ଼୍ କରିକି ହିଁ କଳସ ସ୍ଥାପନା କରିବି।
ଦେଖନ୍ତୁ, କଳସ ସ୍ଥାପନ ହେଇସାରିବା ପରେ ମାଆଙ୍କ ଫଟୋକୁ ଭଲସେ ଟିକେ କପଡ଼ାରେ, ଓଦା କପଡ଼ାରେ ପୋଛିକି ତାକୁ ଆଉ ସେଠି ରଖିଦେଲି ତାଙ୍କ ଆସ୍ଥାନରେ, ଯେଉଁଠି ଆସ୍ଥାନ କରିଛି ତାଙ୍କ ରଖିବା ପାଇଁକା। ଆଉ ସେଠି ରଖିସାରିବା ପରେ ମୁଁ ଆଉ କ'ଣ କରୁଛି ଆପଣ ଦେଖିପାରିବେ। ଟିକେ ଟିକେ ଗଙ୍ଗା ଜଳ ଆଉ ଯାହା ଯାହା ଯେମିତି ପୂଜା କରାଯାଏ ସେମିତି କରିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମାଆଙ୍କ ପାଇଁ ଗୋଟେ ନୂଆ ବସ୍ତ୍ରଟେ ମଧ୍ୟ ଆଣିଥିଲି, ମାଆଙ୍କୁ ସେଇଟା ପିନ୍ଧେଇ ଦେଉଛି। ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା ଆଉ ମାଆଙ୍କ ପାଇଁ ପ୍ରସାଦ ହେବ। ଆଜି ଯେହେତୁ ଗୁରୁବାର ଅଛି ଆଉ ଦୀପାବଳି ପଡ଼ୁଛି, ପୁରା ସବୁ ସାଧା, ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ। ଫ୍ରେଣ୍ଡସ୍, ଠାକୁର ପୂଜା ପାଇଁ କ'ଣ କ'ଣ ରୋଷେଇ କରିଛି ସେଇଟା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଚାଲନ୍ତୁ ଦେଖିବା ଏବେ। ଏଇଟା ହେଉଛି ଖେଚୁଡ଼ି, ଶାଗ, ଡାଲମା ରେଡ଼ି। ଏବେ ପୂଜା ହେବ। ଏବେ ପୂଜା ହେବ, ପୂଜା ହେଲା ବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫାଇନାଲି ମାଆଙ୍କ ପାଖରେ ପ୍ରସାଦ ଭୋଗ ହେଇସାରିବା। ଭୋଗ ହେଇସାରିଲା ପରେ ଆମେ ଯିବୁ ଖାଇବୁ। ଖାଇସାରିବା ପରେ ଟିକେ ରେଷ୍ଟ ନେଇସାରିଲା ପରେ ଇଭିନିଂ ପାଇଁକା, ଦୀପାବଳି ପାଇଁକା ପୁରା ସବୁ ରେଡ଼ି କରିବୁ। ଆଉ କରିସାରିବା ପରେ ଆପଣମାନଙ୍କ ସହିତ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ହଜବ୍ୟାଣ୍ଡ ଯେହେତୁ ମାନେ ସବୁବେଳେ ଅନଲାଇନ୍ କାମ କରନ୍ତି ଆଉ ତା ସହିତ ଷ୍ଟକ୍ ମଧ୍ୟ ଯେଉଁ ଟ୍ରେଡ଼ିଂ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ସେ ସବୁ କାମ କରନ୍ତି। ସେଥିପାଇଁକା ସେ ଟିକେ ଏଇଠି ପୂଜା କରିଛନ୍ତି ଆଉ ମୁଁ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଆପଣମାନଙ୍କୁ ଏସବୁ ପୂଜା କେମିତି ଲାଗିଲା? ଆଉ ଝିଅ ଦେଖିପାରୁଥିବେ ଆଳତି କରୁଛି, ସିଏ ଆଗ ପୁରା ଅଛି। ତା ବାବା ପୂଜା କରିବା ଆଗରୁ ସିଏ ମାନେ ସବୁବେଳେ ଫାଷ୍ଟ ଆଗ କେମିତି ପୂଜା କରିବ, ଆଉ ସିଏ ଫାଷ୍ଟ ଟିକେ ଆଳତି କରିଦେଉଛି, ତାପରେ ତା ବାବା ଏଠି ଆଉ ଟିକେ ଏଠି ପୂଜା କରୁଛନ୍ତି। ଆଉ ଦେଖିପାରୁଥିବେ ସେ ଯେଉଁ ଛୋଟ ଆକ୍ୱାରିୟମଟା ଆଜି ଆସିଛି, ଯେହେତୁ ସେ ଯେଉଁ ରୁମ୍ରେ କାମ କରନ୍ତି ଆଉ ସେଇ ରୁମ୍ରେ ରଖିବା ପାଇଁ ଆସିଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ସେ ଆକ୍ୱାରିୟମ୍ କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଅଲରେଡ଼ି କ'ଣ କରିଛି ନା ସବୁ ଟିକେ ପୂଜା କରିଦେଇଛି ଠାକୁରଙ୍କ ପାଖରେ, ଆଉ ଠାକୁରଙ୍କ ପାଖରେ ପୂଜା କରିକି ଦୀପଟା ଲଗେଇବି। ତ୍ରିଷା ବର୍ତ୍ତମାନ ମୋବାଇଲଟା ଧରିଛି, ସିଏ ମୋର ଭିଡ଼ିଓ ସୁଟ୍ କରୁଛି।
ହାପି ଦିୱାଲି। କହିଦେ ହାପି ଦିୱାଲି।
ଚାଲ। ଦେଖନ୍ତୁ, ସେ ଆଗରୁ ସେଥିରେ ମୁଁ ତେଲ ପକାଇ ରେଡ଼ି କରି ରଖିଥିଲି, କିନ୍ତୁ ଆଉ ତେଲ ଟିକେ କମ୍ ରହିଯାଇଛି, ସେଥିପାଇଁକା ମୁଁ ଆଉ ଟିକେ ଟିକେ ତେଲ ଆଡ଼୍ କରିଦେଉଛି। ଆଉ ତେଲ ଆଡ଼୍ କରିସାରିବା ପରେ ମୁଁ ଫାଷ୍ଟ ଏଣ୍ଟ୍ରାନ୍ସରୁ ହିଁ ଆରମ୍ଭ କରିବି ଦୀପ ଲଗାଇବା। ଆଉ ଚାଲନ୍ତୁ ଏବେ ଲଗାଇବା। ଆଉ ମୁଁ ବି ଭିଡ଼ିଓ ସୁଟ୍ କରୁନି, ତ୍ରିଷା ଭିଡ଼ିଓ ସୁଟ୍ କରୁଛି। ତା ବାବା ଯେହେତୁ ଟିକେ କାମରେ ବ୍ୟସ୍ତ ଥିଲେ, ଆଉ ମୁଁ ତ ମୋବାଇଲ ଧରିକି ଭିଡ଼ିଓ ସୁଟ୍ କରିପାରିବିନି ଦୀପ ଲଗେଇ ଲଗେଇ, ସେଥିପାଇଁକା ସିଏ ମୋବାଇଲ ଧରିକି ଟିକେ ଟିକେ ଭିଡ଼ିଓ ସୁଟ୍ କରିଛି। ସେ କେମିତି କ'ଣ କରିଛି ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ।
ହାପି ଦିୱାଲି। କେମିତି ମାମା କେମିତି ହଉଛି ଦୀପ ବସାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠି କେମିତି ଦୀପ ବସାଉଛି। ଏଇଠି ଆମର ହଉଛି ମା ଘରଙ୍କର। ମୁଁ ପକେଇଛି କେମିତି ଚିତା ଚିତା ଦେଖନ୍ତୁ। ଏଇଟା ହେଲା, ଦେଖ, ଏଇ ଗୋଟେ ଏଇଠି ମୁଁ ପକେଇଛି ଗୋଟେ, ସେଇଠି ଗୋଟେ ଦେଖନ୍ତୁ।
ଦୀପଟା ସେଠି ଜଳି ଲିଭି ଯାଇଛି କି ଧନ?
ହଁ।
ତୁଳସୀ ପାଖରୁ।
ବାଣ ବାଣ, ଆଜି ହାପି ଦିୱାଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ମୁଁ ଦୀପ ଗୋଟେ ବସେଇଛି। ତାପରେ ଏଇଟା ହେଉଛି ସ୍ୱସ୍ତିକ ଗୋଟେ କରିଛି। ଆଉ ଦେଖିପାରୁଥିବେ, କଳସଟା ମଧ୍ୟ ଏଠି ବସେଇଛି। ଆଉ ଦି ସାଇଡ଼୍ରେ ଏମିତି ଟିକେ ଟିକେ ମୁର୍ଜ ପକେଇଛି। ଆଉ ତାର ଦେଖନ୍ତୁ, ଏଇଟା ଗୋଟେ ଅନଲାଇନ୍ରେ ମଗେଇଥିଲି। ଯେହେତୁ ଏଇଟା ଏଣ୍ଟ୍ରାନ୍ସରେ ଲଗେଇବା ପାଇଁ ଆଣିଥିଲି, କିନ୍ତୁ ଏଣ୍ଟ୍ରାନ୍ସର ଦିଗଟା ରହୁଛି ଦକ୍ଷିଣ ଦିଗ, ସେଥିପାଇଁ ପଶ୍ଚିମ ଦିଗକୁ ମୁହଁ ହୁଏ, ସେଥିପାଇଁ ମୁଁ ଲଗେଇଲି ଏପଟେ ସାଇଡ଼୍ରେ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ତୋରଣଟା ଆଣିଥିଲି, ମୁଁ ଲଗେଇଛି, କେମିତି ଦେଖାଯାଉଛି କହିବେ। ଆଉ ଦେଖନ୍ତୁ, ସେ ଏଣ୍ଟ୍ରାନ୍ସ ପାଖରେ ଗୋଟେ ରୁମ୍ ଅଛି। ସେ ରୁମ୍ ପାଖରେ ଯେହେତୁ ଏ ଯେଉଁ ବଡ଼ ଝୋଟିଟା ମୁଁ ନିଜେ କରିଛି, ତା ସହିତ ଯେଉଁ ଦୀପ ଦେଖୁଛନ୍ତି ସେଇଟା ମୋ ହଜବେଣ୍ଡ ହିଁ କରିଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ଡାଇନିଂ ହଲ୍ଟା। ଆଉ ଏଠି ଟିକେ ଟିକେ ଲିଚୁ ଲଗେଇ ଦେଇଛୁ ସବୁ, ମାନେ ଦୁଆର ପାଖରେ ଟିକେ ଟିକେ ଲିଚୁ ଲାଗିଛି। ଆଉ ଦେଖିପାରୁଥିବେ, ପୁରା ଉପରେ ଟେଡି ଫେଡ଼ି ରହିଛି, ସେଠି ମଧ୍ୟ କିଛି କିଛି ଲିଚୁ ଲାଗିଛି। ଆଉ ସେମିତି ସିଧା ପୁରା ଯେଉଁ ଝରକା ରହିଛି, ସେଠି ମଧ୍ୟ ଟିକେ ଟିକେ ଲଗେଇ ଦେଇଛୁ। ମୁଁ ଆପଣମାନଙ୍କୁ ପୁରା ଫାଇନାଲ୍ ଲୁକ୍ ଦେଖେଇ ଦେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଟିକେ ଟିକେ ରହିଛି ରେଡ଼୍ କଲର୍। ଏଇଟା ପୁରା ସ୍ଲୋଲି ଜଳୁଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଚାଲନ୍ତୁ ଦେଖିବା ମୁଁ ଠାକୁରଙ୍କ ପାଖ କେମିତି ସଜେଇଛି। ଆଉ ଠାକୁରଙ୍କ ପାଖରେ ଦୀପ କ୍ୟାଣ୍ଡେଲ୍ ଥିଲା ଆମ ପାଖରେ, ସେସବୁ କ୍ୟାଣ୍ଡେଲ୍ ମୁଁ ଏଠି ଲଗେଇ ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଠାକୁରଙ୍କ ପାଖ କେମିତି ସଜା ହେଇଛି। ଆଉ ଏ ଲିଚୁ ଗୁଡ଼ା ସବୁ ଥିଲା ଆଗକୁ, ଦେଖିପାରୁଥିବେ ଯେଉଁ ଦୀପର ଲିଚୁ। ଆଉ ଦେଖନ୍ତୁ, ସେଇଟା ହେଉଛି କିଚେନ୍ର ଏଣ୍ଟ୍ରାନ୍ସଟା। ଆଉ କିଚେନ୍କୁ ଏମିତି ଟିକେ ଫୁଲ ଆଉ ଲିଚୁ ସହିତ, ଆଉ ଦେଖିପାରୁଥିବେ ସବୁ ଏଣ୍ଟ୍ରାନ୍ସରେ ଟିକେ ଆମ୍ବ ପତ୍ର ମୁଁ ଲଗେଇ ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ଦେଖିନେବା ସେ ଝୋଟି। ଆଉ ସେ ଝୋଟି କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ତ୍ରିଷା ଯାହା ହେଉଛି, ତ୍ରିଷାକୁ ଶୁଆଇକି ସବୁ କରିଛୁ। ତ୍ରିଷା ମାନେ ସେ ଯଦି ଚାହିଁଥିବା ଅବସ୍ଥାରେ କିଛି ବି କରିବନି। ଆଉ ଦେଖିପାରୁଥିବେ, ମଝିରେ ଗୋଟେ ବଡ଼ ଦୀପଟେ ଲଗେଇଛି, ତା ସବୁ କ୍ୟାଣ୍ଡେଲ୍ ଟିକେ ଟିକେ ଲଗେଇଛି। ଦେଖନ୍ତୁ, ତ୍ରିଷା ଏବେ ବାଣ ଫୁଟେଇବ। ଆଉ କେମିତି ପୁରା ଖୁସି ଅଛି, ରସୁଣ ବାଣ ଫୁଟେଇବ ସେ। ରସୁଣ ବାଣ ଫୁଟଉଛି, ଦେଖ, ଫୁଟେଇଲୁ, କେମିତି ଫୁଟଉଛୁ? ବଢ଼ିଆ ଫୁଟୁଛି। ଆଉ ସରିଲା, ସରିଲା ସବୁ ବାଣ।
ବାବା ଆସନ୍ତୁ ଆଉ।
ଫ୍ରେଣ୍ଡସ୍, ମୁଁ ଦିୱାଲିରେ ଯାହା ଯେମିତି କରିଥିଲି, ଅଳ୍ପ ଅଳ୍ପ କିଛି ଆପଣମାନଙ୍କ ସହିତ ସେୟାର କଲି। ଆଉ କେମିତି କ'ଣ ଡେକୋରେଟ୍ କରିଥିଲି ଆଉ ହଲ୍ ଆଉ ଏଣ୍ଟ୍ରାନ୍ସ, ସେସବୁ ତ ଦେଖେଇ ହେବନି। ଆଉ କାହିଁକିନା ଏସବୁ ବହୁତ ଟାଇମ୍ ଲାଗିଥିଲା, ଆଉ ସବୁତକ ଦେଖେଇଲା ବେଳକୁ ବହୁତ ଲମ୍ବା ଭିଡ଼ିଓ ହେଇଯାଇଥାନ୍ତା। ଆଉ ସେଥିପାଇଁକା ମୁଁ ଖାଲି ଯାହା କରିଛି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଲି। ଆଉ ସେୟାର କରିସାରିଲାଣି, ଏବେ ହେଉଛି ଡିନର୍ ପାଇଁକା। ଆଉ କିଛି ବି ମୁଁ କରିନି ରୋଷେଇ, ଆଉ ଏବେ ଯିବି ରୋଷେଇ କରିବି। ଆଉ ରୋଷେଇରେ ଆଜି ହେଉଛି କୋବି ମସଲା କରିବି ଆଉ ପନିର କରି କରିବି, ତା ସହିତ ପୁରୀ ମଧ୍ୟ କରିବି। ଆଉ କିଛି କରିନି, ଯାଉଛି ଏବେ କରିବି। କଲାବେଳେ ଆପଣମାନଙ୍କ ସହିତ ଜଷ୍ଟ ଟିକେ ଟିକେ ସେୟାର କରିଦେବି। ଆଉ ତା ସହିତ ଡିନର ଫାଇନାଲ୍ ସରିଲା ପରେ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି କ'ଣ କ'ଣ କରିଛି। ଆଉ ଯାଉଛି ଏବେ ପୁରା ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମାନେ ଡିନର୍ ପାଇଁକା ଏବେ ରୋଷେଇ ଚାଲିଛି। ଆଉ ରୋଷେଇ ହେଉଛି କୋବି ମସଲା ହେବ ଆଉ ପନିର ମସଲା ହେବ, ପୁରୀ ହେବ। ମୁଁ ଏବେ ବର୍ତ୍ତମାନ କୋବିଟା କଷି ଚାଲିଛି। ଆଉ ଚାଲନ୍ତୁ ଏବେ ଦେଖିବା ମୁଁ କୋବିଟା କେମିତି କ'ଣ କରୁଛି। ମୁଁ ଜଷ୍ଟ ଅଳ୍ପ ଟିକେ ଦେଖେଇବି ଆପଣମାନଙ୍କୁ, ଟୋଟାଲ୍ ପୁରା ଭ୍ୟୁଟା ଦେଖେଇ ହେବନି। ଦେଖନ୍ତୁ, ଫାଇନାଲି କୋବି ସରିଗଲା ଆଉ ଏବେ ପନିର ଚାଲିଛି। ପନିର ଅଲରେଡ଼ି ଫ୍ରାଏ କରିସାରିଲାଣି ଆଉ ପନିର ତରକାରୀ ଚାଲିଛି। ଆଉ ପନିର ତରକାରୀ ହେଇସାରିବା ପରେ ପୁରୀ ହେବ। ଚାଲନ୍ତୁ, ମୁଁ ପନିରଟା କେମିତି କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। କୋବି ମସଲାଟା ଅଲରେଡ଼ି ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମସଲା ପକେଇ ଦେଇଛି, ମାନେ ପନିର ପାଇଁକା। ପନିର ସେପଟେ ଫ୍ରାଏ କରି ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପନିର ବର୍ତ୍ତମାନ କଷା ଚାଲିଛି। ଚାଲନ୍ତୁ ଦେଖିବା ପନିର କେମିତି କଷୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ସବୁ ରୋଷେଇ ସରିଗଲା। ମୁଁ ସବୁ ଡାଇନିଂ ପାଖକୁ ନେଇ ଆସିଛି। ଆଉ ଫାଷ୍ଟ ହେଉଛି ପୁରୀ ଦେଖେଇ ଦେଉଛି।
ଆଉ ଦେଖିବେ ତ ଆଉ କିଛି ପୁରୀ ଅଛି, ସେଥିରେ ଯେତିକି ଦରକାର ମୁଁ ସେତିକି ନେଇ ଆସିଛି ଡାଇନିଂ ଉପରକୁ। ଆଉ ଏଇଟା କୋବି ମସଲା, ଆଉ ତାପରେ ହେଉଛି ଏଇଟା ହେଉଛି ପନିର କରି, ଆପଣଙ୍କୁ ଦେଖେଇ ଦେଉଛି। ଆଉ ସବୁ ରେସିପି କେମିତି ଦେଖାଯାଉଛି ଆପଣ ନିଶ୍ଚିନ୍ତ କହିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଲି ଯେ ମର୍ଣ୍ଣିଂରୁ ପୁରା ନାଇଟ୍ ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରୁଥିଲି। ବେଶୀ କିଛି ଦେଖେଇ ହେଲାନି, ଯେତିକି ଯାହା ଅଳ୍ପ ଅଳ୍ପ କରିଥିଲି ଟିକେ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ବାଣ ଆମର ବେଶୀ ଆସିନଥିଲା, ବହୁତ କମ୍ ବାଣ, ମାନେ କମ୍ ମାନେ ଝିଅ ପାଇଁ କେବଳ ରସୁଣ ବାଣ ଆସିଥିଲା, ଆଉ ଝିଅ ସେଇଆକୁ ହିଁ କେବଳ ଫୁଟେଇଲା। ଆଉ ତା ସହିତ ଖରାବେଳେ କ'ଣ ରୋଷେଇ କରିଥିଲି ଆଉ ରାତି ପାଇଁ କ'ଣ ରୋଷେଇ କରିଥିଲି, ସବୁ ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କଲି। ତା ସହିତ ଆଜି ହଜବେଣ୍ଡଙ୍କ ଷ୍ଟକ୍ ଟିକେ ପୂଜା କରୁଥିଲେ, ସେ ଟ୍ରେଡ଼ିଂ କରନ୍ତି, ଆଉ ତାର ଭିଡ଼ିଓ ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଛି, କେମିତି କ'ଣ ସେ ପୂଜା କରିଥିଲେ। ବେଶୀ ନାହିଁ, ଅଳ୍ପ ଟିକେ ପୂଜା କରିଥିଲେ, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Thank you for watching my video.
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear. Giving up is all that I can. Surrender to